ଷଷ୍ଠ ଶ୍ରେଣୀ ମାନସାଙ୍କ ପ୍ରଶ୍ନର ଆଉ ଏକ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଦଶମ ଅଧ୍ୟାୟ ଶତକଡ଼ା ଲାଭ କ୍ଷତିର 11ରୁ 20 ନମ୍ବର ପ୍ରଶ୍ନର ଉତ୍ତର ଆଲୋଚନା କରିବା। ଏ ଜାଗାରେ ଆମେ ଉତ୍ତର ଗୁଡ଼ାକ ଦେଖିବା। ତେବେ ଆସନ୍ତୁ ଦେଖିବା, 11 ନମ୍ବରରୁ ଆମେ ଆରମ୍ଭ କରିବା। ଗୋଟିଏ ଘଣ୍ଟାକୁ 120 ଟଙ୍କାରେ ବିକିଲେ ଯେତେ ଲାଭ ହେବ, ତାହାକୁ 100 ଟଙ୍କାରେ ବିକିଲେ ତାର 25% କ୍ଷତି ହେବ। ତେବେ ଘଣ୍ଟାର ମୂଳ କିଣା କେତେ? ଗୋଟେ ଘଣ୍ଟାକୁ 120 ଟଙ୍କାରେ ବିକିଲେ ଯେତେ ଲାଭ ହେବ, ତାହାକୁ 100 ଟଙ୍କାରେ ବିକିଲେ ତାର 25% କ୍ଷତି ହେବ। ଲାଭ ଯେତେ ହେବ, ଲାଭର 25% କ୍ଷତି ହେବ ଯଦି 100 ଟଙ୍କାରେ ବିକ୍ରି କରାଯାଏ। 120 ଟଙ୍କାରେ ବିକିଲେ ଯେତିକି ଲାଭ ଅଛି, 100 ଟଙ୍କାରେ ବିକିଲେ ସେଇ ଲାଭର 25% କ୍ଷତି ଅଛି। ଆମେ ବାହାର କରିବା ଘଣ୍ଟାର ମୂଳ କିଣା କେତେ। ତେବେ ଆମେ ଦେଖିବା, ମୂଳ କିଣାଟା 100 ଟଙ୍କା ଓ 120 ଟଙ୍କାର ଗୋଟେ ମଧ୍ୟବର୍ତ୍ତୀ କୌଣସି ଗୋଟେ ସଂଖ୍ୟା ଅଟେ। ବିକ୍ରି ଦାମ ଯଦି 120 ଟଙ୍କା ହେଲେ, ଯଦି 100% ଲାଭ ହୁଏ ବା ଯେତିକି ଲାଭ ହେଉଛି, ଯଦି ବିକ୍ରି ଦାମ 100 ଟଙ୍କା ହୁଏ, ତାହେଲେ 25% କ୍ଷତି ହେବ। ଲାଭର 25% ଏ ଜାଗାରେ କ୍ଷତି ଅଛି। ତାହେଲେ 100 ଟଙ୍କାରେ ବିକିଲେ ମୂଳ କିଣାଠାରୁ କମ୍ରେ ବିକିବ, 120ରେ ବିକିଲେ ମୂଳ କିଣାଠାରୁ ବେଶୀରେ ବିକ୍ରି କରିବ। ତେବେ 100 ଟଙ୍କା ଓ 120 ଟଙ୍କାର ବିକ୍ରି ଦାମ ମଧ୍ୟରେ ପାର୍ଥକ୍ୟ କେତେ? 120 ବିଯୋଗ 100 ସମାନ ହେଲା 20 ଟଙ୍କା। ବର୍ତ୍ତମାନ ବିକ୍ରି ଦାମରୁ ଯଦି ଆମେ ଲାଭର 25% ଅଧିକ କରିବ, ମୂଳ କିଣା ହେବ। ମୂଳ କିଣାରୁ 100% ଯଦି ଅଧିକ କରିବା ଲାଭର, ତାହେଲେ 120 ଟଙ୍କା ହେବ। ତେବେ ଏ ଜାଗାରେ 100 ଟଙ୍କା ଓ 120 ଟଙ୍କା ମଧ୍ୟରେ ଶତକଡ଼ା ପାର୍ଥକ୍ୟ କେତେ ରହିବ? 100% ଯୋଗ 25% ସମାନ 125%। ତେବେ ଏ ଜାଗାରେ ଲାଭର 125%, ଲାଭ ଯେଉଁ ଅଛି, ଲାଭର 125% ସମାନ ହେଲା 20 ଟଙ୍କା। ତେବେ 1% ସମାନ ହେଇଯିବ 20 ବିଭକ୍ତ 125 ଟଙ୍କା। ତେବେ ଏ ଜାଗାରେ ଯେଉଁ ଲାଭଟା ଅଛି, ଲାଭ ଯଦି 100% ହୁଏ, ତେବେ ଲାଭର ପରିମାଣ ସମାନ ହେଇଯିବ 20 ବିଭକ୍ତକ 125 ଗୁଣନ 100। ଏ ଜାଗାରେ ଆମେ 125 ଓ 100କୁ 25 ଦ୍ୱାରା ଭାଗ କଲେ 25 ପଞ୍ଚା 125, 25 ଚଉ 100। ବର୍ତ୍ତମାନ 5 ଓ 20କୁ ଭାଗ କଲେ 5 ଦ୍ୱାରା, 5 1 5, 5 ଚଉ 20। ତାହେଲେ ଉପରେ ରହିଲା 4 ଓ 4, ଉଭୟକୁ ଗୁଣନ କଲେ ହେଲା 16 ଟଙ୍କା। ତେବେ ଲାଭର ପରିମାଣ ହେଲା 16 ଟଙ୍କା। ତେବେ ଆମେ ଘଣ୍ଟାର ମୂଳ କିଣା ବାହାର କରିବା। ଘଣ୍ଟାର ମୂଳ କିଣା ସମାନ ହେଲା ବିକ୍ରି ଦାମ ବିଯୋଗ ଲାଭ। ଯଦି ଲାଭ ଥିବ, ବିକ୍ରି ଦାମ ବିଯୋଗ ଲାଭ ହେବ। ତାହେଲେ 120ରୁ ଯଦି ଆମେ 16 ଟଙ୍କା ବିଯୋଗ କରିବା, ତାହେଲେ ଆମେ ପାଇବା 104 ଟଙ୍କା। ତେବେ ଘଣ୍ଟାର ମୂଳ କିଣା ହେଲା 104 ଟଙ୍କା। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 12 ନମ୍ବର। ଜଣେ ଦୋକାନୀ ଖଣ୍ଡିଏ ଶାଢ଼ୀକୁ ମୂଳ କିଣା ଉପରେ 50% ଅଧିକ କରି ତା ଉପରେ ଦାମ ଲେଖେ, ମାତ୍ର ବିକ୍ରି କଲାବେଳେ ଲିଖିତ ଦାମରୁ 20% ଛାଡ଼ ଦିଏ। ତେବେ ତାର ଶତକଡ଼ା କେତେ ଲାଭ ହୁଏ? ଦୋକାନୀ ଯେତେ ଦାମରେ କିଣିକି ଆଣୁଛି, ସେଇଥିରେ ସେ କ'ଣ କରୁଛି? ଯେତିକି ଦାମରେ କିଣିକି ଆଣୁଛି, ତାର 50% ଅଧିକ କରିକି ସେ ବଢ଼େଇକି ଜିନିଷରେ ଲେଖିଦେଉଛି। ତାହେଲେ ଲିଖିତ ଦାମ ହେଉଛି ମୂଳ କିଣା ଠାରୁ 100, ମୂଳ କିଣା ଠାରୁ 50% ଅଧିକ। କିନ୍ତୁ ଯେତେବେଳେ ବିକ୍ରି କରିବ, ସେଇଥିରୁ ଲିଖିତ ଦାମରୁ 20% ଛାଡ଼ ଦେବ। ଯେତିକି ସେ ବିକ୍ରି କରିବ, ବିକ୍ରି କରିବା ସମୟରେ ଲିଖିତ ଦାମ ଯେତିକି ଲେଖିଥିବ, ତାଠାରୁ 20% ଛାଡ଼ ଦେଉଛି। ମନେକର ଶାଢ଼ୀର ମୂଳ କିଣା ହେଲା 100 ଟଙ୍କା। ଶାଢ଼ୀର ମୂଳ କିଣା ହେଲା 100 ଟଙ୍କା, ସେ ସେଥିରେ ଅଧିକ କରି ଲେଖିବ 50%। ବର୍ତ୍ତମାନ 100ର 50% ବାହାର କରିବା, 100 ଗୁଣନ 50 ବିଭକ୍ତ 100। ବର୍ତ୍ତମାନ ଲବ 100 ଏବଂ ହର 100କୁ କାଟିଦେଲେ ରହିଲା 50। ତେବେ ଏ 50 ଟଙ୍କା ଅଧିକ କରି ଲେଖିଲା, 50 ଟଙ୍କା ସେ ଅଧିକ କରିବ। ତାହେଲେ ଶାଢ଼ୀରେ ସେ ଲେଖିବ କେତେ? ଶାଢ଼ୀର ଲିଖିତ ଦାମ ହେଇଯିବ 100 ଟଙ୍କା ମୂଳ କିଣା ଯୋଗ ଯେଉଁ ଅଧିକ କଲା 50, ତାହେଲେ ହେଇଯିବ 150 ଟଙ୍କା। ଏଥିରେ ବିକ୍ରି ସମୟରେ ଛାଡ଼ ଦିଏ 20%, ଲିଖିତ ଦାମର 20% ଛାଡ଼ ଦିଏ, ମାନେ 150ର 20% ସମାନ 150 ଗୁଣନ 20 ବିଭକ୍ତ 100। 100ର ଗୋଟେ ଶୂନ, 20ର ଗୋଟେ ଶୂନ କଟିଲା। ବର୍ତ୍ତମାନ 10ର ଗୋଟେ ଶୂନ ଏବଂ 150ର ଗୋଟେ ଶୂନ କାଟିଲେ ତାହେଲେ ହେଇଯିବ 15 ଗୁଣନ 2। 15 ଗୁଣନ 2 ସମାନ ହେଲା 30 ଟଙ୍କା। ତେବେ ସେ ଛାଡ଼ ଦେଲା 30 ଟଙ୍କା। ଲିଖିତ ଦାମ ଅଛି 150 ଟଙ୍କା, ସେଥିରୁ ଛାଡ଼ ଦେଲା 30 ଟଙ୍କା।
ତାହେଲେ ଶାଢ଼ୀର ବିକ୍ରି ଦାମ ସମାନ ହେଇଯିବ ଲିଖିତ ଦାମ ବିଯୋଗ ଛାଡ଼, ଲିଖିତ ଦାମ ବିଯୋଗ ରିହାତି ବା ଛାଡ଼। ତାହେଲେ ହେଇଯିବ 150ରୁ 30 ବିଯୋଗ କଲେ ହେଇଯିବ 120 ଟଙ୍କା। ତାହେଲେ ତା'ର ଲାଭ ହେବ କେତେ? 120ରେ ବିକିଲା, 100 ଟଙ୍କାରେ କିଣିଥିଲା, ତାହେଲେ ତା'ର ଲାଭ ହେଲା 20 ଟଙ୍କା। 120 ବିଯୋଗ 100 କଲେ ହେବ 20 ଟଙ୍କା। ତେବେ ଶତକଡ଼ା ଲାଭ ସମାନ ହେଇଯିବ ଲାଭ ବିଭକ୍ତକ ମୂଳ କିଣା ଗୁଣନ 100। ଲାଭ ହେଲା 20, ମୂଳ କିଣା ହେଲା 100, ତାକୁ ଗୁଣନ 100 ଦ୍ୱାରା କଲେ ଆମେ ଶତକଡ଼ା ବାହାର କରିପାରିବା। ତାହେଲେ 100 100 କାଟିଦେବା, ତାହେଲେ ଶେଷରେ ରହିଲା 20। ତାହେଲେ ଦୋକାନୀର 20% ଏ ଜାଗାରେ ଲାଭ ହେବ। ଦୋକାନୀଟି 20% ଲାଭ ପାଇବ। ତାହେଲେ ଶାଢ଼ୀରେ ଦୋକାନୀର ଲାଭ ଅଛି 20%। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା, 13 ନମ୍ବର। ଜଣେ ଦୋକାନୀ ଗୋଟିଏ ସାଇକେଲକୁ 950 ଟଙ୍କାରେ କିଣି ମୂଳ କିଣା ଉପରେ 20% ଅଧିକ କରି ଦାମ ଲେଖିଲା। ବିକ୍ରି କଲାବେଳେ ଲିଖିତ ଦାମରୁ 10% ଛାଡ଼ ଦେଲା। ତେବେ ତା'ର ଶତକଡ଼ା କେତେ ଲାଭ ହେଲା? ସାଇକେଲର କିଣା ଦାମ ହେଉଛି, ମୂଳ କିଣା ହେଉଛି 950 ଟଙ୍କା। ସେ 20% ଅଧିକ କରି ଦାମ ଲେଖିଲା, ମାନେ 950 ଟଙ୍କାର 20% ବଢ଼େଇ ଦେଲା ଓ ସେଇଥିରେ ସେ ଦାମ ଲେଖିଲା। ଯେଉଁ ଦାମ ଲେଖିଲା, ବିକ୍ରି କଲାବେଳେ ସେହି ଦାମରୁ ସେ 10% ଛାଡ଼ ଦେଲା, ମାନେ 10% କମ୍ କରିକି ସେ ବିକିଲା। ତାହେଲେ ସାଇକେଲର କିଣା ଦାମ ସମାନ ହେଉଛି 950 ଟଙ୍କା। ସେ ଜାଗାରେ ଅଧିକ କରି ଲେଖିଲା 20%। ତାହେଲେ 950ର 20% ସମାନ 950 ଗୁଣନ 20 ଭିତରେ 100, 100ର ଗୋଟେ ଶୂନ, 20ର ଗୋଟେ ଶୂନ କାଟିଦେଲେ, ଏବେ 10ର ଗୋଟେ ଶୂନ ଏବଂ 950ର ଗୋଟେ ଶୂନ କାଟିଦେଲେ, ତାହେଲେ 95 ଗୁଣନ 2 କଲେ ହେଇଯିବ 190 ଟଙ୍କା। ତାହେଲେ 950 ଟଙ୍କା ଉପରେ ସେ 190 ଟଙ୍କା ଅଧିକ କରି ଲେଖିଲା। ତାହେଲେ ସାଇକେଲର ଲିଖିତ ଦାମ ସମାନ 950 ଯୋଗ 190, ତାହେଲେ ଏଇଟା ହେଇଯିବ 1140 ଟଙ୍କା। ତାହେଲେ ସେ ସାଇକେଲରେ ଲେଖିଲା 1140 ଟଙ୍କା, ଛାଡ଼ ଦେଲା 1140 ଟଙ୍କାର 10%। ତାହେଲେ 1140ର 10% ସମାନ 1140 ଗୁଣନ 10 ବିଭକ୍ତ 100, 10ର ଗୋଟେ ଶୂନ, 100ର ଗୋଟେ ଶୂନ କାଟିଦେଲେ, ବର୍ତ୍ତମାନ ତଳେ 10 ରହିଲା, 10ର ଗୋଟେ ଶୂନ, 1140ର ଗୋଟେ ଶୂନ କାଟିଦେଲେ ସମାନ ହେଇଯିବ 114 ଟଙ୍କା। ତାହେଲେ ସେ ଛାଡ଼ ଦେଲା 114 ଟଙ୍କା। ତାହେଲେ ସାଇକେଲର ବିକ୍ରି ଦାମ କେତେ? ବିକ୍ରି ଦାମ ସମାନ ହେଲା ଲିଖିତ ଦାମ ବିଯୋଗ ରିହାତି। ଲିଖିତ ଦାମ ହେଲା 1140, ରିହାତି ହେଲା 114, ତାହେଲେ ବିଯୋଗ କଲେ ହେବ 1026 ଟଙ୍କା। ସାଇକେଲର ବିକ୍ରି ଦାମ ହେଲା 1026 ଟଙ୍କା। ଏଥିରେ ଲାଭ କେତେ ଅଛି? ଲାଭ ସମାନ ହେଉଛି ବିକ୍ରି ଦାମ ବିଯୋଗ କ୍ରୟ ମୂଲ୍ୟ। ତାହେଲେ 1026 ବିଯୋଗ 950 କଲେ 76 ଟଙ୍କା। ଶତକଡ଼ା ଲାଭ ସମାନ ଲାଭ ବିଭକ୍ତକ ମୂଳ କିଣା ଗୁଣନ 100। ଲାଭ ହେଲା 76, ମୂଳ କିଣା ହେଲା 950 ଟଙ୍କା, ଗୁଣନ 100 କରିବା। 950 ଓ 100କୁ 50 ଦ୍ୱାରା ଭାଗ କଲେ 50 ଦୁଣେ 100, 50 ଗୁଣନ 19 କଲେ ହେବ 950। 19 କେ 19, 19 ଚଉ 76। ତାହେଲେ 4 ଗୁଣନ 2 କଲେ ଏଠି ହେବ 8%। ତେବେ ଦୋକାନୀର ଏ ଜାଗାରେ 8% ଲାଭ ହୁଏ। ଦୋକାନୀଟି ସାଇକେଲରେ 8% ଲାଭ କରିବ। ବର୍ତ୍ତମାନ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା, 14 ନମ୍ବର। ଜଣେ ଦୋକାନୀ ଲିଖିତ ଦାମରୁ 20% ଛାଡ଼ ଦେଲେ ମଧ୍ୟ 25% ଲାଭ କରେ। ତେବେ ମୂଳ ଦାମ ଉପରେ ଶତକଡ଼ା କେତେ ଅଧିକ କରି ଦାମ ଲେଖିଥାଏ? ଜଣେ ଦୋକାନୀ ଲିଖିତ ଦାମରୁ 20% ଛାଡ଼ ଦେଲେ ମଧ୍ୟ 25% ସେ ଲାଭ କରେ। ଯେତିକି ଦାମ ଲେଖିଥାଏ ସେଇଥିରୁ ସେ 20% କମ୍ କରିଦିଏ ଏବଂ ବିକ୍ରି କରେ। ଯେଉଁ ଦାମରେ ବିକ୍ରି କରେ ସେଥିରେ ମଧ୍ୟ ତା'ର 25% ଲାଭ ଅଛି। ତା ଅର୍ଥ ସେ ମୂଳ ଦାମ ଠାରୁ 25% ଅଧିକରେ ସେ ବିକ୍ରି କରୁଛି। ତାହେଲେ ଆମେ ବାହାର କରିବା ସେ କେତେ ଶତକଡ଼ା ଅଧିକ କରି ସେ ଲେଖୁଛି। ମନେକର ଏ ଜାଗାରେ ଜିନିଷର ମୂଳ ଦାମଟା ହେଲା 100 ଟଙ୍କା, ମୂଳ ଦାମ ବା ମୂଳ କିଣା ହେଲା 100 ଟଙ୍କା। ଲାଭ ଏ ଜାଗାରେ 25% ଅଛି। ତାହେଲେ 100ର 25% ସମାନ 100 ଗୁଣନ 25 ବିଭକ୍ତକ 100। ଲବ 100 ଓ ହର 100କୁ ଆମେ କାଟିଦେବା, ତାହେଲେ ରହିଲା ଏ ଜାଗାରେ 25। ତାହେଲେ 100ର 25% ସମାନ ହେଇଗଲା 25 ଟଙ୍କା। ତାହେଲେ ଜିନିଷର ବିକ୍ରି ଦାମ ସମାନ ହେଇଯିବ ମୂଳ ଦାମ ଯୋଗ ଲାଭ।
ଜିନିଷର ବିକ୍ରି ଦାମ ସମାନ ହେଲା ମୂଳ ଦାମ ହେଲା 100 ଯୋଗ ଲାଭ ହେଲା 25 ସମାନ ହେଲା 125 ଟଙ୍କା। ଜିନିଷର ମୂଳ ବିକ୍ରି ଦାମ ହେଲା 125 ଟଙ୍କା। ଯଦି ଲିଖିତ ଦାମ ସମାନ 100 ଶତକଡ଼ା ହୁଏ, ଲିଖିତ ଦାମକୁ ଯଦି 100 ଶତକଡ଼ା ନେବା, ଏ ଜାଗାରେ ଛାଡ଼ ଦେଇଛି ସେ 25 20 ଶତକଡ଼ା, ଏ ଜାଗାରେ ଛାଡ଼ ଦେଇଛି 20 ଶତକଡ଼ା, ତାହେଲେ ଜିନିଷର ବିକ୍ରି ଦାମ, ଶତକଡ଼ା ବିକ୍ରି ଦାମ, ଏଇଟା ଆମେ ଲିଖିତ ଦାମ ଅନୁସାରେ ନେବା। ଲିଖିତ ଦାମ ଅନୁସାରେ ଜିନିଷର ଶତକଡ଼ା ବିକ୍ରି ଦାମ ତାହେଲେ ହେଇଯିବ 100 ବିଯୋଗ 20 ସମାନ 80 ଶତକଡ଼ା। ତେବେ ଲିଖିତ ଦାମର 80 ଶତକଡ଼ା ସମାନ ହେଲା 125 ଟଙ୍କା। ଲିଖିତ ଦାମର 80 ଶତକଡ଼ା ସମାନ ହେଲା 125 ଟଙ୍କା। ତେବେ ଲିଖିତ ଦାମର 1 ଶତକଡ଼ା ସମାନ ହେଇଯିବ 125 ବିଭକ୍ତ 80। ଲିଖିତ ଦାମର 1 ଶତକଡ଼ା ସମାନ ହେଲା 125 ବିଭକ୍ତ 80। ପ୍ରକୃତରେ ଲିଖିତ ଦାମ ଆମେ 100 ଶତକଡ଼ା ନେଇଛୁ, ତାହେଲେ ଲିଖିତ ଦାମ 100 ଶତକଡ଼ା ସମାନ ହେଇଯିବ 125 ବିଭକ୍ତ 80 ଗୁଣନ 100। ତାହେଲେ 80 ଓ 100କୁ ଆମେ 20 ଦ୍ୱାରା ଭାଗ କଲେ 20 ପଞ୍ଚା 100 ହେଇଯିବ, 20 ଚଉ 80 ହେଇଯିବ। ବର୍ତ୍ତମାନ 125 ଗୁଣନ 5 କଲେ 625, ବିଭକ୍ତକ 4କୁ ଯଦି ମିଶ୍ରରେ ପ୍ରକାଶ କରିବା ତାହେଲେ ଏଇଟା ହେଇଯିବ 156.1 ବିଭକ୍ତ 4 ଟଙ୍କା। ତାହେଲେ ସେଇଥିରେ ସେ 156.1 ବିଭକ୍ତ 4 ଟଙ୍କା ଲେଖିଥିଲା। କିନ୍ତୁ ପ୍ରଶ୍ନ ଅଛି କେତେ ଶତକଡ଼ା ଅଧିକ କରି ଲେଖିଥିଲା। 100 ଟଙ୍କାରେ କିଣିଥିଲା, 156.1 ବିଭକ୍ତ 4 ଟଙ୍କା ଲେଖିଥିଲା, ତାହେଲେ କେତେ ଅଧିକ କରି ଲେଖିଥିଲା ଆମେ ବିଯୋଗ କରିବା। ତାହେଲେ ସେ ଅଧିକ କରି ଲେଖିଥିଲା 56.1 ବିଭକ୍ତକ 4 ଟଙ୍କା ବା 56 ଟଙ୍କା 25 ପଇସା ସେ ଅଧିକ କରିକି ଲେଖିଥିଲା। ଶତକଡ଼ା କେତେ ଅଧିକ କରି ଲେଖିଥିଲା ଆମେ ବାହାର କରିବା। ତାହେଲେ ଅଧିକ ବିଭକ୍ତକ ମୂଳ ଦାମ ଗୁଣନ 100। ତାହେଲେ ଶତକଡ଼ା ଅଧିକ କରି ଲେଖେ ସମାନ ଅଧିକ କରିଥିବା ପରିମାଣ ବିଭକ୍ତକ ମୂଳ ପରିମାଣ ହେଲା 100 ଗୁଣନ 100 କରିବା। ତାହେଲେ 156.1 4 ବିଭକ୍ତକ 100 ଗୁଣନ 100, 100 100 ଏ ଜାଗାରେ କଟିଯିବ, ତାହେଲେ ରହିବ 56.1 ବିଭକ୍ତ 4। ତାହେଲେ 56.1 ବିଭକ୍ତ 4 ଶତକଡ଼ା ସେ ଅଧିକ କରି ଲେଖେ। ସେ 56.1 ବିଭକ୍ତ 4 ଶତକଡ଼ା ଅଧିକ କରି ସେ ଲେଖିଥାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 15 ନମ୍ବର, ଟଙ୍କାରେ 55ଟି କୋଳି କିଣି ଟଙ୍କାରେ 50ଟି କରି ବିକ୍ରି କଲେ ଶତକଡ଼ା କେତେ ଲାଭ ହେବ? ଟଙ୍କାରେ 55ଟି କୋଳି ମାନେ 1 ଟଙ୍କାରେ 55ଟି କୋଳି କିଣିଲା, ଟଙ୍କାରେ 50ଟି କରି ବିକ୍ରି କଲେ ମାନେ 1 ଟଙ୍କାରେ 50ଟି କରି ସେ ବିକ୍ରି କଲା, ତାହେଲେ ତାର ଶତକଡ଼ା କେତେ ଲାଭ ହେବ? ଆମେ ବାହାର କରିବା ଶତକଡ଼ା କେତେ ଲାଭ ହେବ। ଆମେ ଯଦି ବିକ୍ରି ଦାମ ଅନୁସାରେ ଯଦି ଚିନ୍ତା କରିବା ତାହେଲେ କାମଟି ଆମକୁ ଟିକେ ସହଜ ହେବ। ତାହେଲେ 55ଟି କୋଳିର କିଣା ଦାମ ଯାହା, 50ଟି କୋଳିକୁ ସେତିକିରେ ସେ ବିକ୍ରି କରୁଛି। 55ଟି କୋଳିର କିଣା ଦାମ ଯାହା, 50ଟି କୋଳିର ବିକ୍ରି ଦାମ ତାହା। ତାହେଲେ ଲାଭ ସମାନ ହେଇଯିବ 55 ବିଯୋଗ 50 ସମାନ 5ଟି କୋଳିକୁ ସେ ଯେତିକିରେ ବିକ୍ରି କରିବ ତାହା ହେବ ତାର ଲାଭ। ଲାଭ ସମାନ ହେଇଯିବ 5ଟି କୋଳିର ବିକ୍ରି ଦାମ। 50ଟିରେ ବିକ୍ରି କଲେ ତାର ମୂଳ ଦାମ ମିଳିଗଲା, ତାହେଲେ 5ଟି ରହିଗଲା, ତାହେଲେ 5ଟିକୁ ସେ ଯେତିକିରେ ବିକ୍ରି କରିବ ତାର ସେତିକି ଲାଭ ହେବ। ତାହେଲେ ଶତକଡ଼ା ଲାଭ ସମାନ ଲାଭ ବିଭକ୍ତକ କିଣା ଦାମ ଗୁଣନ 100। ଲାଭ ଏଠିରେ ଅଛି 5ଟି କୋଳିର ବିକ୍ରି ଦାମ। କିଣା ଦାମକୁ ଆମେ ବିକ୍ରି ଦାମ ଅନୁସାରେ ନେଲେ 50ଟି କୋଳିର ବିକ୍ରି ଦାମ ଯାହା, 55ଟି କୋଳିର କିଣା ଦାମ ତାହା। ତାହେଲେ ଆମେ ଉଭୟକୁ ବିକ୍ରି ଦାମ ଅନୁସାରେ ନେଲେ ଏହାକୁ ଛାଡ଼ିକି କେବଳ ସଂଖ୍ୟାକୁ ନେବା। 5 ବିଭକ୍ତ 100, 5 ବିଭକ୍ତକ 50 ଗୁଣନ 100 କରିବା। 5 ବିଭକ୍ତ 50 ଗୁଣନ 100, 50 ଓ 100କୁ 50ରେ କାଟିଦେଲେ 50 କେ 50, 50 ଦୁଣେ 100 ରହିଲା। ତାହେଲେ ଆମ ପାଖରେ ରହିଲା 5 ଓ 2 ଗୁଣନ କଲେ ହେଲା 10। ତାହେଲେ ସେ 10 ଶତକଡ଼ା ତାର ଲାଭ ହେବ, ତାର ଲାଭ ହେବ 10 ଶତକଡ଼ା। 16 ନମ୍ବର, ଗୋଟିଏ ଖେଳଣାକୁ 75 ଟଙ୍କାରେ କିଣି ଏହାକୁ ବିକିବାରେ 25 ଶତକଡ଼ା କ୍ଷତି ହେଲା, ତେବେ ଖେଳଣାଟିକୁ କେତେ ଦାମରେ ବିକ୍ରି କରାଗଲା? ଗୋଟିଏ ଖେଳଣାକୁ 75 ଟଙ୍କାରେ କିଣା ହେଲା, ଏହାକୁ ବିକିବାରେ 25 ଶତକଡ଼ା କ୍ଷତି ହେଲା, ତେବେ ଖେଳଣାଟିକୁ କେତେ ଦାମରେ ବିକ୍ରି କରାଗଲା? 75 ଟଙ୍କାରେ କିଣିକି ଯଦି 25 ଶତକଡ଼ା କ୍ଷତିରେ ବିକ୍ରି କରିବା, ତାହେଲେ ବିକ୍ରି ଦାମଟା କେତେ ହେବ ଆମକୁ ବାହାର କରିବାକୁ ପଡ଼ିବ। ତାହେଲେ 75 ଟଙ୍କାର 25 ଶତକଡ଼ା କ୍ଷତି ହେଲା, ମାନେ 25 ଶତକଡ଼ା କମ୍ରେ ସେ ବିକ୍ରି କରିଛି।
ତାହେଲେ ଖେଳଣାର ବିକ୍ରି ଦାମ ହେଲା, କିଣା ଦାମ ହେଲା, ଏ ଜାଗାରେ ଖେଳଣାର କିଣା ଦାମ ହେଲା 75 ଟଙ୍କା। ଏ ଜାଗାରେ ତାର କ୍ଷତି ହେଇଛି 25 ଶତକଡ଼ା। ତାହେଲେ 75ର 25 ଶତକଡ଼ା ସମାନ ହେବ 75 ଗୁଣନ 25 ବିଭକ୍ତକ 100। ଯଦି ଆମେ ୟାକୁ କାଟିବା, 25 କେ 25, 25 ଚଉ 100। ତାହେଲେ 75 4 ଦ୍ୱାରା ଭାଗ ହେବନି। ତାହେଲେ 75 ବିଭକ୍ତକ 4କୁ ଯଦି ଆମେ ମିଶ୍ରରେ କରିବା, ତାହେଲେ ଏଇଟା ହେଇଯିବ 18.3 ବିଭକ୍ତ 4 ଟଙ୍କା। ତାହେଲେ ତାର କ୍ଷତି ହେଲା 18.3 ବିଭକ୍ତ 4 ଟଙ୍କା। ତାହେଲେ ଆମେ ବାହାର କରିବା ଖେଳଣାର ବିକ୍ରି ଦାମ। ଖେଳଣାର ବିକ୍ରି ଦାମ ସମାନ ହେଲା କିଣା ଦାମ ବିଯୋଗ କ୍ଷତି। ଯଦି ବିଯୋଗ କ୍ଷତି ଥିବ, ତାହେଲେ 75ରୁ ଆମେ 18.3 4କୁ ବିଯୋଗ କଲେ ହେବ 56.1 ବିଭକ୍ତ 4 ଟଙ୍କା। ତାହେଲେ ଖେଳଣାର ବିକ୍ରି ଦାମ ହେଲା 56.1 ବିଭକ୍ତକ 4 ଟଙ୍କା, ଯେଉଁଥିରେ ଏତିକିରେ ବିକ୍ରି କଲେ ତାର 25 ଶତକଡ଼ା କ୍ଷତି ହେବ। 17 ନମ୍ବର, ଜଣେ ଦୋକାନୀ ଗୋଟିଏ ରେଡ଼ିଓକୁ 500 ଟଙ୍କା ହିସାବରେ ଦୁଇଟି ରେଡ଼ିଓ କିଣିଲା। ଗୋଟିଏ ରେଡ଼ିଓକୁ 25 ଶତକଡ଼ା କ୍ଷତିରେ ବିକ୍ରି କଲା। ଅନ୍ୟଟିକୁ କେତେ ଟଙ୍କାରେ ବିକ୍ରି କଲେ ତାର ମୋଟ 10 ଶତକଡ଼ା ଲାଭ ହେବ? ଗୋଟିଏ ରେଡ଼ିଓକୁ 500 ଟଙ୍କା ହିସାବରେ ଦୁଇଟି ରେଡ଼ିଓ କିଣିଲା। ଗୋଟିଏ ରେଡ଼ିଓକୁ, ପ୍ରଥମ ରେଡ଼ିଓକୁ 25 ଶତକଡ଼ା କ୍ଷତିରେ ବିକ୍ରି କଲା। ଅନ୍ୟ ଗୋଟିକୁ କେତେ ଟଙ୍କାରେ ବିକ୍ରି କଲେ ତାର ମୋଟ ଉପରେ 10 ଶତକଡ଼ା ଲାଭ ହେବ, ମାନେ ଉଭୟରେ ମିଶେଇକି 10 ଶତକଡ଼ା ଲାଭ ହେବ, ସେଇଟା ଆମେ ଏଇ ଜାଗାରେ ବାହାର କରିବା। ତାହେଲେ ଉଭୟ ରେଡ଼ିଓକୁ ସେ କିଣିଛି କେତେରେ, ଆମେ ପ୍ରଥମେ ଦେଖିଦେବା। ଗୋଟିଏ ରେଡ଼ିଓକୁ 500 ଟଙ୍କା ହିସାବରେ କିଣିଲେ ଦୁଇଟି ରେଡ଼ିଓର ମୋଟ କିଣା ଦାମ ହେଇଯିବ 500 ଯୋଗ 500 ସମାନ ହେଇଯିବ 1000 ଟଙ୍କା। ତାହେଲେ ଉଭୟ ରେଡ଼ିଓର ମୋଟ କିଣା ଦାମ ହେଲା 1000 ଟଙ୍କା। ତାର ମୋଟ ଉପରେ ଲାଭ ହେଉଛି 10 ଶତକଡ଼ା। ତାହେଲେ 1000 10 ଶତକଡ଼ା ସମାନ ହେବ 1000 ଗୁଣନ 10 ବିଭକ୍ତକ 100। 10ର ଗୋଟେ ଶୂନ, 100ର ଗୋଟେ ଶୂନ କାଟିଦେବା। ବର୍ତ୍ତମାନ ହର 10 ରହିଲା, 10ର ଗୋଟେ ଶୂନ, 1000 ଗୋଟେ ଶୂନ କାଟିଲେ ତାହେଲେ ଲାଭ ହେବ 100 ଟଙ୍କା। ତାହେଲେ ମୋଟ ଉପରେ ଯଦି 100 ଟଙ୍କା ଲାଭ ହେବ, ତାର ମୋଟ ଉପରେ 10 ଶତକଡ଼ା ଲାଭ ପାଇବ। ତାହେଲେ ମୋଟ ବିକ୍ରି ଦାମ କେତେ ହେବ? 1000 ଟଙ୍କାରେ କିଣିଲା ଏବଂ 100 ଟଙ୍କା ଲାଭ କଲା, ତାହେଲେ ତାର ମୋଟ ବିକ୍ରି ଦାମ ହେଇଯିବ 1100 ଟଙ୍କା। ଯଦି ସେ 1100 ଟଙ୍କାରେ ବିକ୍ରି କରେ, ତାହେଲେ ତାର ମୋଟ ଉପରେ 10 ଶତକଡ଼ା ଲାଭ ହେବ। ପ୍ରଶ୍ନ କହିଛି, ପ୍ରଥମ ରେଡ଼ିଓରେ ସେ 25 ଶତକଡ଼ା କ୍ଷତି କଲା। ପ୍ରଥମ ରେଡ଼ିଓରେ କ୍ଷତି ସମାନ 25 ଶତକଡ଼ା। ତାହେଲେ ପ୍ରଥମ ରେଡ଼ିଓର କିଣା ଦାମ ହେଲା 500 ଗୁଣନ 25 ବିଭକ୍ତକ 100 କରିବା ଶତକଡ଼ା ବାହାର କରିବା ପାଇଁ। ତାହେଲେ 100 କେ 100, 100 ପଞ୍ଚା 500, 5 ଗୁଣନ 25 କଲେ 125 ଟଙ୍କା। ତାହେଲେ ପ୍ରଥମ ରେଡ଼ିଓରେ 125 ଟଙ୍କା କ୍ଷତି କଲା। 500ରେ କିଣିଛି, 125 ଟଙ୍କା କ୍ଷତି କଲେ ପ୍ରଥମ ରେଡ଼ିଓର ବିକ୍ରି ଦାମ ସମାନ ହେଇଯିବ 500 ବିଯୋଗ 125 ସମାନ ହେଇଯିବ 375 ଟଙ୍କା। ତାହେଲେ ପ୍ରଥମ ରେଡ଼ିଓକୁ ବିକିଲା 375 ଟଙ୍କା, କିନ୍ତୁ ଉଭୟ ରେଡ଼ିଓକୁ 10 ଶତକଡ଼ା ଲାଭରେ ବିକ୍ରି କଲେ ସେ ବିକ୍ରି କରିବା କଥା 1100 ଟଙ୍କା। ତାହେଲେ ଦ୍ୱିତୀୟ ରେଡ଼ିଓକୁ କେତେରେ ବିକ୍ରି କରିବ? 1100 ବିଯୋଗ 375। 1100ରୁ ଯଦି 375 ବିଯୋଗ କରିବା, ତାହେଲେ ଆମେ ପାଇବା 725 ଟଙ୍କା। ତେବେ ଦ୍ୱିତୀୟ ରେଡ଼ିଓକୁ ଯଦି ସେ 725 ଟଙ୍କାରେ ବିକ୍ରି କରେ, ତାହେଲେ ତାର ମୋଟ ଉପରେ 10 ଶତକଡ଼ା ଲାଭ ହେବ। ପରବର୍ତ୍ତୀ ନମ୍ବର ଯିବା, 18 ନମ୍ବର। ଜଣେ ବେପାରୀ ଦୁଇଟି ଧୋତିକୁ 120 ଟଙ୍କାରେ କିଣି ଦୁଇଟି ଯାକ 148 ଟଙ୍କାରେ ବିକିଲା। ସେ ଗୋଟିକୁ 25 ଶତକଡ଼ା ଓ ଅନ୍ୟଟିରେ 20 ଶତକଡ଼ା ଲାଭ କଲା। ତେବେ କାହାର ମୂଲ୍ୟ କେତେ? ଜଣେ ବେପାରୀ ଦୁଇଟି ଧୋତି କିଣିଛି 120 ଟଙ୍କାରେ ଏବଂ ଦୁଇଟି ଯାକକୁ ମିଶେଇକି ସେ ବିକ୍ରି କଲା 148 ଟଙ୍କାରେ। କିନ୍ତୁ ପ୍ରଥମଥିରେ 25 ଶତକଡ଼ା ଲାଭ କରିଛି, ଅନ୍ୟଟିରେ 20 ଶତକଡ଼ା ଲାଭ କରିଛି। ଲାଭ ଏ ଦୁଇ ଜାଗାରେ ସମାନ ନୁହେଁ। ଆମେ ବାହାର କରିବା କାହାର ମୂଲ୍ୟ କେତେ ବା କାହାର ମୂଳ କିଣା କେତେ। ତାହେଲେ ଆମେ ଦେଖିବା, ଦୁଇଟି ଯାକ ଧୋତିକୁ ଯଦି 25 ଶତକଡ଼ା ଲାଭରେ ବିକ୍ରି କରିଥାନ୍ତା, ତାହେଲେ ଦୁଇଟି ଧୋତିକୁ ଯଦି 25 ଶତକଡ଼ା ଲାଭରେ ବିକ୍ରି କଲେ ବିକ୍ରି ଦାମ କେତେ ହେବା କଥା? ସେଇଟା ହେଇଯିବ 100 ଯୋଗ ଶତକଡ଼ା ଲାଭ ଗୁଣନ କିଣା ମୂଲ୍ୟ ବା କ୍ରୟ ମୂଲ୍ୟ ବିଭକ୍ତ 100 ସମାନ ହେଇଯିବ 100 ଯୋଗ ଶତକଡ଼ା ଲାଭ ହେଉଛି 25 ଶତକଡ଼ା, 25 ଶତକଡ଼ା ଲାଭରେ ବିକ୍ରି କଲେ 25 ଶତକଡ଼ା ଗୁଣନ କ୍ରୟ ମୂଲ୍ୟ ହେଲା 120 ବିଭକ୍ତକ 100। ତାହେଲେ 100ରେ 25 ମିଶାଇଲା 125, 125 ଗୁଣନ 120 ବିଭକ୍ତକ 100।
ଏ ଜାଗାରେ ଆମେ 120 ଓ 100କୁ 20 ଦ୍ୱାରା ଭାଗ କଲେ 20 100 120, 20 ପଞ୍ଚା ହେଲା 100। ବର୍ତ୍ତମାନ 5 ଓ 125କୁ 5 ଦ୍ୱାରା ଭାଗ କଲେ 5 1 5, 25 ପଞ୍ଚା 125। ବର୍ତ୍ତମାନ 25 ଗୁଣନ 6 କଲେ ହେବ 150 ଟଙ୍କା। ତାହେଲେ ଉଭୟ ଧୋତିକୁ ମିଶେଇକି 150 ଟଙ୍କାରେ ବିକ୍ରି କଲେ ତାର 30% ଲାଭ ହେଇଥାନ୍ତା, କିନ୍ତୁ ସେ 150 ଟଙ୍କାରେ ବିକି ନାହିଁ, ସେ ବିକିଛି 148 ଟଙ୍କାରେ। ତାହେଲେ ପ୍ରକୃତ ବିକ୍ରି ଦାମ କେତେ କମିଗଲା? ପ୍ରକୃତ ବିକ୍ରି ଦାମ କମିଲା 150 ବିଯୋଗ 148 ସମାନ 2 ଟଙ୍କା କମିଗଲା। କାହିଁକି ଏ 2 ଟଙ୍କା କମିଲା? ଦ୍ୱିତୀୟ ଧୋତିଟିକୁ ସେ 20% ଲାଭରେ ବିକ୍ରି କରିଥିବାରୁ 2 ଟଙ୍କା କମିଲା। ଉଭୟକୁ 25% ଲାଭରେ ବିକ୍ରି କରିଥିଲେ 150 ଟଙ୍କା ହେଇଥାନ୍ତା। ତେବେ ଦ୍ୱିତୀୟ ଧୋତିଟିର ଲାଭର ଅନ୍ତର, ମାନେ ଦୁଇଟି ଯେଉଁ ଧୋତି ଅଛି ସେମାନଙ୍କର ଲାଭର ଅନ୍ତର କେତେ? ପ୍ରଥମଟାକୁ 25% ଏବଂ ଦ୍ୱିତୀୟଟାକୁ 20% ଲାଭରେ ବିକ୍ରି କରିଛି, ତେଣୁକରି ଏମାନଙ୍କର ଉଭୟ ଧୋତିର ଲାଭର ଅନ୍ତର ହେଲା 5%। ତାହେଲେ 5% କମିଲା, ଦ୍ୱିତୀୟ ଧୋତିଟା 5% କମ୍ରେ ବିକ୍ରି କରିଛି। ଯେଉଁ 2 ଟଙ୍କା କମ୍ ଅଛି ସେଇଟା ଏଇ ଦ୍ୱିତୀୟ ଧୋତିର 5% ସହିତ ସମାନ ହେବ। ତେବେ ଦ୍ୱିତୀୟ ଧୋତିର ମୂଳ କିଣାର 5% ସମାନ 2 ଟଙ୍କା। ଦ୍ୱିତୀୟ ଧୋତିର 5%, ମୂଳ କିଣାର 5% ସମାନ ହେଲା 2 ଟଙ୍କା। ତେବେ ଦ୍ୱିତୀୟ ଧୋତିର ମୂଳ କିଣାର ବା କିଣା ଦାମର 5% ସମାନ ହେଉଛି 2 ଟଙ୍କା। ତେବେ 1% ସମାନ କେତେ ହେବ? 1% ସମାନ ହେଇଯିବ 5 ଯାଇକି ଆର ପଟକୁ ହରଣ ହେବ, ତାହେଲେ 2 ବିଭକ୍ତ 5 ଟଙ୍କା ହେଇଯିବ। ତାହେଲେ ଦ୍ୱିତୀୟ ଧୋତିର ମୂଳ କିଣା 100%। ଦ୍ୱିତୀୟ ଧୋତିର ମୂଳ କିଣା ଯଦି 100% ନେବା ତାହେଲେ ଏଇଟା ହେଇଯିବ 2 ବିଭକ୍ତ 5 ଗୁଣନ 100। ବର୍ତ୍ତମାନ ଆମେ 5 ଓ 100କୁ 5 ଦ୍ୱାରା ଭାଗ କଲେ 5 1 5, 20 ପଞ୍ଚା 100। ଆମ ପାଖରେ 2 ଓ 20 ରହିଲା, ଗୁଣନ କଲେ ହେବ 40 ଟଙ୍କା। ଦ୍ୱିତୀୟ ଧୋତିର କିଣା ଦାମ ହେଲା 40 ଟଙ୍କା, କିନ୍ତୁ ଦୁଇଟି ଯାକ ଧୋତିକୁ ସେ କିଣିଛି 120 ଟଙ୍କାରେ। ତେବେ ପ୍ରଥମ ଧୋତିର କିଣା ଦାମ ବା ମୂଳ କିଣା ସମାନ ହେଇବ 120 ବିଯୋଗ 40 ସମାନ ହେଲା 80 ଟଙ୍କା। ତାହେଲେ ପ୍ରଥମ ଧୋତିକୁ 80 ଟଙ୍କାରେ ଏବଂ ଦ୍ୱିତୀୟ ଧୋତିକୁ 40 ଟଙ୍କାରେ ସେ କିଣିଥିଲା। 19 ନମ୍ବର, ବାଇଗଣ ଦର 20% କମିଯିବାରୁ ହରି 40 ଟଙ୍କାରେ ପୂର୍ବାପେକ୍ଷା 2 କିଗ୍ରା ବାଇଗଣ ଅଧିକ କିଣିଲା। ବର୍ତ୍ତମାନ ବାଇଗଣ କେଜି ପ୍ରତି ଦର କେତେ ଓ ପୂର୍ବେ ବାଇଗଣ କେଜି ପ୍ରତି ଦର କେତେ ଥିଲା? ବାଇଗଣ ଦର 20% କମିଯିବାରୁ ସେ ଆଗରୁ ହରି 40 ଟଙ୍କାରେ ବାଇଗଣ କିଣୁଥିଲା, ବର୍ତ୍ତମାନ 20% କମିଯିବାରୁ ସେହି 40 ଟଙ୍କାରେ ସେ 2 କିଗ୍ରା ବାଇଗଣ ଅଧିକ ପାଇଲା। ସେ 40 ଟଙ୍କାର ବାଇଗଣ ଆଣିଲେ ମଧ୍ୟ ସେ 2 କିଗ୍ରା ବାଇଗଣ ଅଧିକ ମିଳିଲା। ବର୍ତ୍ତମାନ ଆମେ ବାହାର କରିବା ବାଇଗଣ କେଜି ପ୍ରତି ଦର କେତେ ଅଛି, ପୂର୍ବେ କେଜି ପ୍ରତି ଦର କେତେ ଥିଲା। ତାହେଲେ 40 ଟଙ୍କାର 20% କମିଗଲା, ତାହେଲେ କେତେ ଦାମ କମିଲା ସେଟା ବାହାର କରିବା। 40 ଗୁଣନ 20 ବ୍ୟକ୍ତକ 100, 20ର ଗୋଟେ ଶୂନ, 100ର ଗୋଟେ ଶୂନ କାଟିବା ଏବଂ ତଳେ 10 ଅଛି, 10ର ଗୋଟେ ଶୂନ, 40ର ଗୋଟେ ଶୂନ କାଟିଦେଲେ ଏଇଟା ହେଇଯିବ 4 ଗୁଣନ 2 ସମାନ 8 ଟଙ୍କା। ବର୍ତ୍ତମାନ 8 ଟଙ୍କା କମିଗଲା, 40 ଟଙ୍କା ଯାହା ଥିଲା ବର୍ତ୍ତମାନ 8 ଟଙ୍କା କମିଯିବାରୁ ତାକୁ 2 କିଗ୍ରା ଅଧିକ ବାଇଗଣ ମିଳିଲା। ତାହେଲେ ବର୍ତ୍ତମାନ 8 ଟଙ୍କା କମିଯିବାରୁ 2 କିଗ୍ରା ଅଧିକ ବାଇଗଣ ମିଳିଲା। ତାହେଲେ ଏଇ ଯେଉଁ 8 ଟଙ୍କାରେ 2 କିଗ୍ରା ବାଇଗଣ ହେବ, ବର୍ତ୍ତମାନ 2 କିଗ୍ରା ବାଇଗଣର ଦାମ ହେବ 8 ଟଙ୍କା। 2 କିଗ୍ରା ବାଇଗଣର ଦାମ ହେଲା 8 ଟଙ୍କା। ବର୍ତ୍ତମାନ 1 କିଗ୍ରା ବାଇଗଣର ଦାମ ବା କେଜି ପ୍ରତି ଦର ହେବ 8 ହରଣ 2 ସମାନ 4 ଟଙ୍କା। ବର୍ତ୍ତମାନ କେଜି ପ୍ରତି ଦର ହେଲା 4 ଟଙ୍କା। 40 ଟଙ୍କାରେ ବର୍ତ୍ତମାନ କେତେ ବାଇଗଣ ମିଳିବ? 40 ହରଣ 4 ସମାନ 10 କିଗ୍ରା। ବର୍ତ୍ତମାନ 10 କିଗ୍ରା ବାଇଗଣ ମିଳିଲା, ଆଗଠାରୁ 2 କିଗ୍ରା ଅଧିକ ମିଳିଲା। ତାହେଲେ ପୂର୍ବେ 40 ଟଙ୍କାରେ କେତେ ବାଇଗଣ ମିଳୁଥିଲା? ଏବେ 2 କିଗ୍ରା ଅଧିକ ଅଛି, ତାହେଲେ ଆଗରୁ 2 କିଗ୍ରା କମ୍ ମିଳୁଥିଲା। ତାହେଲେ 10 ବିଯୋଗ 2 ସମାନ ହେଇଯିବ 8 କିଗ୍ରା। ତାହେଲେ ପୂର୍ବେ 40 ଟଙ୍କାରେ 8 କିଗ୍ରା ବାଇଗଣ ମିଳୁଥିଲା। ତାହେଲେ 8 କିଗ୍ରା ବାଇଗଣର ପୂର୍ବର ଦାମ ଥିଲା 40 ଟଙ୍କା। ପୂର୍ବେ 8 କିଗ୍ରା ବାଇଗଣର ଦାମ ଥିଲା 40 ଟଙ୍କା। ତାହେଲେ ପୂର୍ବେ ଦର କେତେ ଥିଲା? 40 ହରଣ 8 ସମାନ 5 ଟଙ୍କା। ତାହେଲେ ପୂର୍ବେ କେଜି ପ୍ରତି ଦର 5 ଟଙ୍କା ଥିଲା। ବର୍ତ୍ତମାନ ବାଇଗଣ କେଜି ପ୍ରତି ଦର 4 ଟଙ୍କା ଓ ପୂର୍ବେ ବାଇଗଣ କେଜି ପ୍ରତି ଦର 5 ଟଙ୍କା ଥିଲା। ବର୍ତ୍ତମାନ ଏଇଟା 4 ଟଙ୍କା ଅଛି, ପୂର୍ବେ ତାହା 5 ଟଙ୍କା ଥିଲା।
ପରବର୍ତ୍ତୀ ପ୍ରଶ୍ନକୁ ଆମେ ଦେଖିବା। ପୋଟଳ ଦର 25% ବଢ଼ିଯିବାରୁ 60 ଟଙ୍କାରେ ମୁଁ ପୂର୍ବାପେକ୍ଷା 1 କିଗ୍ରା କମ୍ ପୋଟଳ କିଣିପାରିଲି। ବର୍ତ୍ତମାନ କିଗ୍ରା ପ୍ରତି ପୋଟଳର ଦାମ କେତେ ଓ ପୂର୍ବେ କିଗ୍ରା ପ୍ରତି ପୋଟଳର ଦାମ କେତେ ଥିଲା? ପୋଟଳର ଦାମ 25% ବଢ଼ିଯିବାରୁ 60 ଟଙ୍କାରେ ମୁଁ ପୂର୍ବାପେକ୍ଷା 1 କିଗ୍ରା କମ୍ ପୋଟଳ କିଣିପାରିଲି। ମୁଁ 60 ଟଙ୍କାର ପୋଟଳ କିଣୁଥିଲି, ଆଗରୁ ସବୁଦିନ କିଣୁଥିଲି, ବର୍ତ୍ତମାନ 25% ବଢ଼ିଗଲା। ତାହେଲେ ସେହି 60 ଟଙ୍କାରେ ମୁଁ ବର୍ତ୍ତମାନ ଆଗରୁ ଯେତେ କିଗ୍ରା ପୋଟଳ ପାଉଥିଲି, ବର୍ତ୍ତମାନ 1 କିଗ୍ରା କମ୍ ପୋଟଳ ପାଇଲି। ସେହି 60 ଟଙ୍କାରେ ମୁଁ ପୋଟଳ କିଣିଲି। ତାହେଲେ ଉଭୟ ଦର ଆମେ ବାହାର କରିବା। ତାହେଲେ 60 ଟଙ୍କାର 25% ବଢ଼ିଗଲା, ତାହେଲେ 60 ଟଙ୍କାର 25% ସମାନ 60 ଗୁଣନ 25 ବିଭକ୍ତକ 100। ତାହେଲେ ଆମେ 100 ଏବଂ 60କୁ 20 ଦ୍ୱାରା ଭାଗ କଲେ 20 ତିରି 60, 20 ପଞ୍ଚା 100। ବର୍ତ୍ତମାନ 5 ଚକେ 5, 5 ପଞ୍ଚା 25। ତାହେଲେ 3 ଗୁଣନ 5 କରିବା, 3 ଗୁଣନ 5 କଲେ ହେଲା 15 ଟଙ୍କା। ତାହେଲେ ବର୍ତ୍ତମାନ 15 ଟଙ୍କା ଅଧିକ ହେଲା, ଯେଉଁଟା 60 ଟଙ୍କା ମିଳୁଥିଲା 15 ଟଙ୍କା ତାଠୁ ବେଶୀ ହେଇଗଲା। ତାହେଲେ ମୋତେ ଯେଉଁ 15 ଟଙ୍କା ବେଶୀ ହେଲା, 1 କିଗ୍ରା କମ୍ ପୋଟଳ ମିଳିଲା। ବର୍ତ୍ତମାନ 15 ଟଙ୍କା ରୁ 1 କିଗ୍ରା କମ୍ ପୋଟଳ ମିଳିଲା, 15 ଟଙ୍କା ଅଧିକ ହେଇଗଲା ସେଇ ଦାମରୁ। ତେଣୁକରି ବର୍ତ୍ତମାନ 1 କିଗ୍ରା ପୋଟଳର ଦାମ ହେଲା 15 ଟଙ୍କା। ବର୍ତ୍ତମାନ 1 କିଗ୍ରା ପୋଟଳର ଦାମ ହେଲା 15 ଟଙ୍କା। ତାହେଲେ 60 ଟଙ୍କାରେ ବର୍ତ୍ତମାନ କେତେ କିଗ୍ରା ପୋଟଳ ମିଳିବ? 60 ଟଙ୍କାରେ ବର୍ତ୍ତମାନ ପୋଟଳ ମିଳିବ 60 ହରଣ 15 ସମାନ 4 କିଗ୍ରା। ବର୍ତ୍ତମାନ ମୋତେ ମିଳିଲା 4 କିଗ୍ରା, ଆଗଠାରୁ 1 କିଗ୍ରା କମ୍ ମିଳିଛି ମୋତେ। ତାହେଲେ ଆଗରେ ସେହି 60 ଟଙ୍କାରେ କେତେ କିଗ୍ରା ପୋଟଳ ମିଳୁଥିଲା? ପୂର୍ବେ ସେହି 60 ଟଙ୍କାରେ ପୋଟଳ ମିଳୁଥିଲା, ବର୍ତ୍ତମାନ ଯାହା ମିଳୁଛି ତାଠାରୁ 1 କିଗ୍ରା ଅଧିକ। ତାହେଲେ 4 ଯୋଗ 1 ସମାନ 5 କିଗ୍ରା। ତାହେଲେ ପୂର୍ବେ 60 ଟଙ୍କାରେ 5 କିଗ୍ରା ପୋଟଳ ମିଳୁଥିଲା। ତାହେଲେ ପୂର୍ବେ କିଲୋଗ୍ରାମ ପ୍ରତି ଦର କେତେ ଥିଲା ତାହା ଆମକୁ ବାହାର କରିବାକୁ ପଡ଼ିବ। ତାହେଲେ ପୂର୍ବେ କିଲୋଗ୍ରାମ ପ୍ରତି ଦର ଥିଲା 60 ହରଣ 5 ସମାନ 12 ଟଙ୍କା। ତାହେଲେ ପୂର୍ବେ ଦର ଥିଲା 12 ଟଙ୍କା ଆଉ ବର୍ତ୍ତମାନ ଦର ଅଛି 15 ଟଙ୍କା। ତାହେଲେ ବର୍ତ୍ତମାନ କିଗ୍ରା ପ୍ରତି ପୋଟଳର ଦାମ 15 ଟଙ୍କା ଓ ପୂର୍ବେ କିଗ୍ରା ପ୍ରତି ଦର ଦାମ ଥିଲା ତାର 12 ଟଙ୍କା। ତାହେଲେ ପୋଟଳର ଦାମ ଥିଲା ପୂର୍ବେ 12 ଟଙ୍କା। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଟିକେ ମଧ୍ୟ ପସନ୍ଦ ଆସୁଛି, ନିଶ୍ଚିତ ଭାବରେ ଲାଇକ୍ ବଟନକୁ କ୍ଲିକ୍ କରନ୍ତୁ। ଯଦି ଆପଣ ଏଇ ଚ୍ୟାନେଲ୍ ପାଇଁ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ ବଟନକୁ ନିଶ୍ଚିତ ଭାବରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ୟାର ନୋଟିଫିକେସନ୍ ପ୍ରଥମରୁ ହିଁ ପାଇପାରିବେ ଏବଂ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ। ଭିଡ଼ିଓଟି ଯଦି ଅନ୍ୟ ପାଇଁ ଉପଯୋଗୀ ମନେ କରୁଛନ୍ତି, ନିଶ୍ଚିତ ଭାବରେ ସେୟାର କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।